କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ଦୋକାନରେ। ଟାଇମ୍ ହେଇଗଲାଣି 8ଟା। ଭାଇଙ୍କର ଦେହ ଖରାପ। ଦେହ ଖରାପ କ'ଣ, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଭାଇରାଲଟା ଚାଲିଛି ଆଖିର, ମାନେ ତାଙ୍କୁ ବି ହେଇଗଲା। ୟା ପରେ ମୋ ପାଳି ବୋଧେ ପଡ଼ିଯିବ ନା କ'ଣ। ମାନେ ଯୁଆଡ଼େ ଯିବୁ ଗୋଟିଏ ମାନେ ଭାଇରାଲ ବର୍ତ୍ତମାନ ଡିଜିଜ୍ ଚାଲିଛି ଆଖି। ଯାହାକୁ ଦେଖିବୁ ଚଷମା ପିନ୍ଧିକି ବୁଲୁଛନ୍ତି। ଟୋଟାଲ ଓଡ଼ିଶା ଅନ୍ଧ ହେଇଗଲାଣି କି ଆହୁରି ଓଡ଼ିଶା ବାହାରେ ବି ଏଇଭଳିଆ ହେଉଛି, ଭଗବାନ ଜାଣନ୍ତି। ଆଉ ଦେଖିବା, ଆମ ପାଳି ଏପର୍ଯ୍ୟନ୍ତ ପଡ଼ିନି। ତ ତା ପାଇଁ ଗୋଟେ ସେଫ୍ଟି କ'ଣ ଦରକାର, ସେଟା ଆଜି ନିହାତି ଯୋଗାଡ଼ କରିବାକୁ ପଡ଼ିବ। ଆଗୁତୁରା ଚଷମା ପିନ୍ଧିକି ବୁଲିବା, ଆଉ କ'ଣ କରିବା? ଆଉ ସାନିଟାଇଜର୍ ଲଗେଇବାକୁ ପଡ଼ିବ, କାରଣ ଯେଉଁ ଲୋକଙ୍କର ହେଇଛି ସେମାନେ ବି ଦୋକାନକୁ ଆସୁଛନ୍ତି, ପଇସା ଦେଉଛନ୍ତି। ମାନେ ଏଇଟା ଭାଇରାଲ ଭଳିଆ ହେଉଛି, ମାନେ ଡିଆଁ ରୋଗ ଯେମିତି କୁହନ୍ତି, ସେଇଭଳିଆ ହେଇ ଚାଲିଛି। ଦେଖିବା, ତାର ପ୍ରୋଟେକ୍ସନ୍ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିଦେବା। ଆଉ ତାପରେ ବର୍ତ୍ତମାନ ଯିବା, ଜିନିଷପତ୍ର ଖୋଲିବା, ଝାଡ଼ୁ ମାରିବା, ଧୂପ ଦେବା, ଦୁନିଆ କାମ ରହିଲାଣି। ବର୍ତ୍ତମାନ ଯାହା ବି ହେଲେ ଅଧଘଣ୍ଟେ ଘଣ୍ଟେ ଲାଗିବ। ତାପରେ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ। ହଁ, ଦୋକାନ ଖୋଲୁ ଖୋଲୁ ଆଜି ବହି ନେଇଯାଇଛି ଏକାଥରେ ବଡ଼ ଏମାଉଣ୍ଟ, ହ୍ୟୁଜ୍ ଏମାଉଣ୍ଟରେ ବହି ନେଇଯାଇଛି। ଏଇଭଳିଆ ଯଦି ସକାଳୁ ଆସିବ ଯେ ମାନେ ମନଟାକୁ ଖୁସି କରିଦିଅନ୍ତେ, କାହିଁ କହୁଛୁ, ଦିନଟା ପୁରା ବୋବାଲେ ଯାଆନ୍ତା। ଓକେ, ତ ଚାଲ ଏବେ ବାହାରିବା। ବାହାରିବା କ'ଣ, ମାନେ ସଫାସଫି କରିବା, ଆମର ଆଉ କାମ କ'ଣ? ଓକେ, ଚାଲ। ସରିଗଲା ସବୁ କାମ, ଝଡ଼ାଝଡ଼ି, ଖରକା ଖରକି, ଧୂପ ଦିଆ ବି। ଓକେ, ତ ସରିଲା ପରେ ବସିଛି। ତଳକୁ ବି ଯାଇଥିଲି, ତଳକୁ ଟିକେ ଆସିଲି ଏବେ ବୁଲି ବୁଲିକି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ବିରକ୍ତ ଲାଗିଲାଣି ବସି ବସି। କ'ଣ କରିବି? ମୁଁ କହିଲି ନା, ବ୍ଲଗ୍ ଗୁଡ଼ା ଏଡ଼ିଟିଂ କରିବା। ବ୍ଲଗ୍ ଗୁଡ଼ା ଟାଇମ୍ରେ ଯାଇପାରୁନି, ତ ସେଥିପାଇଁ ବର୍ତ୍ତମାନ ବସିକି ବ୍ଲଗ୍ ଏଡ଼ିଟିଂ କରୁଥିଲି। ଗୋଟେ ବ୍ଲଗ୍ ଲଗଭଗ ସରିଗଲାଣି। ଓକେ, ତ ଦେଖିବା ୟା ପରେ କ'ଣ ରହୁଛି ପ୍ଲାନିଂ, କ'ଣ ନାହିଁ। ଶୁଣିବାକୁ ପାଇନି, ଆଜି ମୋର ଗୋଟେ ସାଙ୍ଗ ଅଛି, ସାଙ୍ଗର ଦୁଃଖ ବି ଆଜି ବହୁତ ଦିନ ପରେ ଦୂର ହେବ। କ'ଣ ତ ସାଙ୍ଗର ଦୁଃଖ ଥିଲା, କ'ଣ ନାହିଁ, ତା ବି ଜାଣିବା ଆଉ କିଛି ସମୟ ପରେ, 12ଟା ପରେ। ଓକେ, ତ ଚାଲ, ଆଉ ଅଳ୍ପ କିଛି ଅଛି, ତାକୁ ସେଭ୍ କରିଦେବା, ସେଭ୍ କରିକି ଅପଲୋଡ଼ ମାରିଦେବା, ତାପରେ ଦେଖିବା। ଦଶ ଭାଇ ଯାଉଛ? ଯିବ ନା ଯିବନି? ଘରକୁ ଯିବ? ହଉ, ଫୋନ୍ କରିବ, ମୋବାଇଲ ନେଇକି ଫୋନ୍ କରିବ ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 2:25 ହେବାକୁ ଯାଉଛି। ତ ଯେମିତି ଆପଣଙ୍କୁ କହିଥିଲି, ମୋ ସାଙ୍ଗର ମାନେ ଦୁଃଖ ଦୂର ହେଲା। ତ ବର୍ତ୍ତମାନ ଯାହା ବି ହେଲେ ଯିବାକୁ ପଡ଼ିବ, ନଗଲେ ନହେବ। ସାଙ୍ଗର କ'ଣ ଦୁଃଖ ଦୂର ହେଲା ନହେଲା, ବହୁତ ସମୟ ପରେ ମୁଁ ଆସିଛି ଆକ୍ଚୁଆଲି ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଦେଖିବା ମୋ ସାଙ୍ଗର କ'ଣ ଦୁଃଖ ଦୂର ହେଲା ନହେଲା, ସେଟା ଜାଣିବା। ଖରା ପ୍ରବଳ ଆଜି, ମାନେ ଦେଖିପାରୁଥିବେ, ମାନେ କ'ଣ ଦେଖିବେ ଆପଣ, ଆଉ କ'ଣ କହିମି। ଓକେ, ତ ଚାଲନ୍ତୁ ସିଧା ପ୍ଲେସ୍ ଉପରେ ଯାଇକି ଆପଣଙ୍କୁ ଡାଇରେକ୍ଟ କଥା ହେଉଛି। ତା ପୂର୍ବରୁ ଆଉ କିଛି କହିପାରିବିନି, କାରଣ ଖରା ପ୍ରବଳ ହେଉଛି। ଚାଲନ୍ତୁ। ଓକେ, ତ ଫାଇନାଲି ଯେମିତି କହିଥିନି, ଆସିକି ମୁଁ ଠିକ୍ ଜାଗାରେ ପହଞ୍ଚି ଯାଇଛି ହେଲା। ତ ମୋ ସାଙ୍ଗର ଏଠି ଦୁଃଖ ଦୂର ହେବ। କ'ଣ ଦୁଃଖ ଦୂର ହେବ, ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ହେଲା। ଠିକ୍ ଜାଗାରେ ପହଞ୍ଚିକି ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କୁ ଆଉ କେମିତି ଦେଖେଇବି? ଆଉ ଚିନ୍ତା କରନ୍ତୁ, 10 5 ମିନିଟ୍ ଲାଗିଲା ମୋତେ, ମାନେ କେଉଁ ରେଞ୍ଜରେ ମୁଁ ଆସିଛି ଏଠିକି ହେଲା, ଆପଣ ଭାବିପାରୁଥିବେ। 110, 100, 100, 110 ହେଲା। ତ ଚାଲନ୍ତୁ ଯିବା ଠିକ୍ ଜାଗାକୁ, ଦେଖିବା ମୋ ସାଙ୍ଗ କ'ଣ କରୁଛି କ'ଣ ନାହିଁ, ତା ଜାଣିବା। ଶଳା ଖୋଜି ଖୋଜି ମଣିଷ ଥକିଗଲାଣି। ମାନେ ବିଶ୍ୱାସ କରନ୍ତୁ, ଟାଇମ୍ ବର୍ତ୍ତମାନ 3ଟା। ମନ୍ଦିର ବାହାଘର ମାନେ ଏତେ ବାହାଘର ଆଜି, ମାନେ 7 8ଟା। କେଉଁଠି ଆମର ଟେଣ୍ଟ ଲାଗିଛି ତା ବି ମୁଁ ଜାଣିପାରୁନି ହେଲା। ମୁଁ ମୋ ମୈତ୍ରକୁ ଖୋଜୁଛି, ପାଉନି।
ମୈତ୍ରକୁ ପାଇଗଲେ ସବୁ କିଛି ପାଇଯାଇଥାନ୍ତି। ହେଲା, ଚାଲ ଦେଖିବା। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛି, ଦେଖିବା ଏଠି ମୋ ମୈତ୍ର କାଳେ ଥିବ। ଏଇଟା ନେବେ ଶଳା, ତାଙ୍କରି ଘର ଲୋକ ଜାଣିନାହାନ୍ତି କୋଉଟା, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଚାଲ ଭାଇ, ଏଠି ଏତେ ପବ୍ଲିକ ହେଲା, ମାନେ ପବ୍ଲିକରେ ମୁଁ ଚିହ୍ନି ଜାଣିପାରୁନି ଏଠି ଆମର ଲୋକ କିଏ, ତାଙ୍କ ଲୋକ କିଏ। ହେଲା, ଯାହା ବି ହଉ, ମୋ ସାଙ୍ଗ ବାହାଘର ଯେତେବେଳେ, ସାଙ୍ଗର ଆଜି ଦୁଃଖ ଦୂର ହେବ ଯେତେବେଳେ, ମୁଁ ତା ଆଜି ମାନେ ବହୁତ ଦିନ ପରେ ମାନେ ଗୋଟେ ସାଙ୍ଗ ଏଠି ମିସ୍ କନି। ତା ସାଙ୍ଗ ବାହାଘରକୁ ସେ ଆସିପାରିନଥିଲି। ହେଲା, ଗାଁରେ ଯେତେବେଳେ ରହିଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସାଙ୍ଗ ବାହାଘର ଆସିପାରିନଥିଲି, କିନ୍ତୁ ଏ ସାଙ୍ଗ ବାହାଘର ମୁଁ ଆଉ ମିସ୍ କରିବିନି। ହେଲା, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ସାଙ୍ଗର ଯିଏ ଦୁଃଖ ଦୂର କରିବ ତାଙ୍କ ଫଟୋ ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ, ତାପରେ ଦେଖିବା। ହେଲା ନା ଏଠି ଆଉ ଗୋଟେ କାହାର ହେଉଛି। ମୋ ସାଙ୍ଗର ଆଜି ଦୁଃଖ ଦୂର ହେବ। ମୋ ସାଙ୍ଗ କେଉଁଠି ଅଛି ମୁଁ ଆଗେ ଖୋଜେ, ତାପରେ ଯେଉଁ କଥା। ଖୋଜି ଖୋଜି ମୁଁ ହତାଶ ହେଇଗଲି। ଭାଇ, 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 ମୋ ଭାଇ ଲାଷ୍ଟକୁ ମିଳିଗଲା। ଭାଇ ଆସିଛି, ମନ ଦୁଃଖ କରିବୁନୁ। ମାନେ ଯେତେ ଯାହା ହଉ ଲାଷ୍ଟକୁ ଖୋଜି ଖୋଜି ପାଇନି ଏତେ ଭିଡ଼ ଭିତରେ। ହେଲା, ମୋ ସାଙ୍ଗର ଆଜି ଦୁଃଖ ଦୂର ହବ। ବେଦିକି ବର ପଳେଇଲାଣି ବେଦିକି ମୈତ୍ରେ।
ମୁଁ କହୁଛି କହିବ କଣ?
ନା ନା, ବର କାଇଁ? ହଁ, କିଏ ଭାଇ? ବର କାଇଁ ବେ? କୋଉଠି? ଭାଉଜ କୁଆଡ଼େ ଗଲେ? ଭାଉଜଙ୍କୁ ପୁରା କ'ଣ ଲୁଚେଇ ଦେଇଛ କି? ଭାଉଜ ପୁରା ଲୁଚିକି ବସିଛନ୍ତି। ହଁ, ଭାଉଜ ଟିକେ ମୁହଁ ଖୋଲିକି ବସିବ ନା, ଲୁଚି ଆଉ ଲାଜ କରି କିଛି ଲାଭ ନାହିଁ। ଲାଜ ଜମାନା ପଳେଇଲାଣି। ହେଲା, ହଁ ନା, ଯୋଉଠି ଲାଜ କରିବା କଥା କରିବେ ନା, ଏଠି ଆଉ କ'ଣ କରିକି ଲାଭ କ'ଣ? ହଁ, ମୋ ସାଙ୍ଗର ଆଜି ଦୁଃଖ ଦୂର ହବ।
29435।
ହେଲା।
35।
ସବୁଠାରୁ ବଡ଼ ଡକାୟତ ହେଲା ଇଏ ସର ବାବୁ। ହେଲା, ମାନେ ଆମ ଗଣରେ ଉପସ୍ଥିତ ମାନେ ବହୁତ ଲେଟ୍ରେ ତୁମେ। ମୁଁ ତମକୁ ଖୋଜି ଖୋଜି ପାଇନି, ବିଶ୍ୱାସ କର, ସେପଟେ ଖୋଜି ଖୋଜି ପାଇନି। ହଁ, କହ।
ପାନଟା ମାଡ଼ ହେଇଯାଇଛି।
ଓହୋ, ସାଧା ତ?
ସାଧା।
ଓକେ।
ଆପଣ ଗୋଟେ ନିଅନ୍ତୁ।
ଦିଅନ୍ତୁ। ଘର ବୁଢ଼ୀ ପାଣି ଆଣି।
ଆଉ ଶୁଣ, ବାହାଘରର ଏଇ ଯୋଉ ଖୁସିଟା, ତମର ଗୋଟେ ଅଲଗା ପ୍ରକାର କଣ ସେବାଟା ହେଇଯାଇଛି।
ହଁ, ବାହାଘର ଖୁସି ମାନେ ବାହାଘର ଖୁସି।
ଶୁଣ, ହଁ ଭାଇଟେ।
ସେଠି କୋଉଠି ବସିବୁ? ତୋ ଭୋକ ଲାଗିଲାଣି? ହେଁ, ହଁ, ଆଉ କ'ଣ, ମୋ ଭାଇ ବାହାଘରଟା ଭିଡ଼ିଓ କରିମି ଆଉ। ଦେଖ ନା, ଘର ଲୋକ ଏଠି ବସିଗଲେଣି ଆଗେ। ଆଉ କିଏ ଅଛନ୍ତି? ଚାଲ।
ଡାଲିଟା ଆହୁରି ବେଶୀ ହେଇଗଲା।
ହାଁ, କ'ଣ ହେଲା? ଭାତ ଠାରୁ ଲୁଣ ଅଧିକା।
ଲୁଣ ଅଧିକା, ଲୁଣ ପଟାରୁ ଡାଲିଟା ଅଧିକା।
ଇଆଡ଼େ ଅନଉନୁ।
ଇଆଡ଼େ ଅନେକ ଖାଇବିନି।
ନା, ଦେଇନାହାନ୍ତି ବା, ଦେଲେ ଖାଇବୁନି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କୁ ବସେଇକି ଖାଇସାରିଲା ପରେ ବର୍ତ୍ତମାନ ଆମେ ବସିଯାଇଛୁ। ହଁ, ଓନ୍ଲି ଭେଜ୍ ତ? ଓକେ, ତ ଚାଲ ଖାଇଦେବା। ଖାଇଦେଲା ପରେ ସମସ୍ତେ ଖାଇକି ଉଠି ସାରିଲେଣି, ଆମେ ଲାଷ୍ଟକୁ ବସିଛୁ।
ଚାଲ ଖାଇଦେବା, ଖାଇଦେଲା ପରେ।
ଆମ ଟିକେ ଗାଁରେ ଆମକୁ ମୁରବୀ ମାନନ୍ତି ତ। ସେଥିପାଇଁ ଆମେ ଟିକେ ଲେଟ୍ରେ।
ଲେଟ୍ରେ ବସିଥିବେ। ହଉ।
ମଟର ଆଇଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ ବାହାରିବା। ତାପରୁ ବାହାରିବା ପୂର୍ବରୁ ବର୍ତ୍ତମାନ ଯିବା ଟିକେ ଆମର ଯେଉଁ ସାଙ୍ଗ ଅଛି, ତ ସାଙ୍ଗକୁ ଦେଖା କରିଦେବା। ଦେଖା କରିଦେଇକି ବାହାରିବା। ଓକେ, ଚାଲ। ପଛପଟକୁ ତ ବୁଲି ପାଇଲା। ଆମ ସାଙ୍ଗର କ'ଣ ପଛପଟ ଉଠେଇବି ନା? ଆସିବ ବା, ଚାଲ ଯିବା ବରଗତିକି ମଇତରେ। ଆମର କେହି ଗୋଟେ ସାଙ୍ଗ ଆଇଲେନି। ସମସ୍ତଙ୍କୁ କାନୁଆ କହିଛି, କିନ୍ତୁ କେହି ଆଇଲେନି। ଭାଇ, ଚଷମାଟା ମତେ ତୋ ଆଖି ନଥିଲା ମୋର କ'ଣ? ମୋର ଆଖି ଧରିବ ନା କ'ଣ ଭାସିଗଲା ଏଠୁ? ଭାଇକି ଏତିକି ଦେଇପାରିବୁ ନା?
ହଁ, ଦେଇ ହବ ନା। ଆଖିଟା ଭଲ ଲାଗେ ସେ ନେଇ ପିନ୍ଧିବା ନା, ମୁଁ ଚଷମା ପିନ୍ଧେ ନା।
ଇୟା ତ ଆମର ଏ ବଡ଼ ଲୋକ ହେଇଗଲା ଆମର, ଆଉ ପଚାରୁଛ ନାହିଁ।
ଭାଇ, 10 ଟଙ୍କା ଚଷମା, ଚଷମା ପିନ୍ଧେ ନା ଗରିବ ଲୋକ।
ହଁ। ଭାଉଜଙ୍କୁ ବା କହିନି, କନେଇ ସହିତ ରାଧା। ଆଉ କଣ? ମୁଁ ଉଠେଇ ଦେଇଛି ବା।
ଘରକୁ ଗଲେ ପୁଣି ନାଚ କରିବା।
ମୁଁ ବା କହିଦେଇଛି ଆଗେ ଭାଉଜ, ମୁଁ ଆଗେ କହିନି ନା?
ଆମର ଜାଣିଛ କିଛି ତ ନାଚ ନାହିଁ। ଆମର ତ ଭାଇ ବୋଉ ଇଏ 150 ନାଚ ନାହିଁ। ଯାହା ହବ, ମୁଁ କେତେବେଳେ ମୁଁ ଆଗେ ଆଇଲି, କେତେବେଳେ ଆଇଲି, ଗୋଟେ ସମୟରେ ଦି ଜଣ।
କାନୁଆ ଖାଇବ ଟିକେ ବାଗେଇ।
କ'ଣ କିଏ ଅଛି ଏଠି? ହୁଁ? କିଏ ଅଛି କଣ ଦେଖିନି? ଏଇ ଭାଇ,